Hello and welcome, my dear students. Welcome to Suresh Sir Officials YouTube channel. ପିଲାମାନେ, OTET examination date already ଆମ ପାଖରେ ଆଭେଲେବୁଲ୍, ଜୁନ୍ ମାସ 23 ତାରିଖ। ପାଖାପାଖି ଆଭରେଜ୍ ଟାଇମ୍ ହିଁ ନାହିଁ, ମାତ୍ର 20 ଦିନ। ସିଲାବସ୍ ତ ଅଲରେଡ଼ି ଆମେ କମ୍ପ୍ଲିଟ୍ କରିଛେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ରିଭାଇଜ୍ କରୁଛେ। ଡେଲିର କ୍ଲାସ୍ରେ ଆପଣମାନେ ଜଏନ୍ ହୁଅନ୍ତୁ। କିନ୍ତୁ ଆପଣମାନଙ୍କର ସମସ୍ତଙ୍କର ଗୋଟେ ପ୍ରୋବ୍ଲେମ୍, ଇଭିଏସ୍ରେ କ'ଣ କ'ଣ ପଢ଼ିଲେ ଆମର ଫୁଲ୍ ଫୁଲ୍ ମାର୍କ ଆସିପାରିବ, କେଉଁ କେଉଁ ବହି ଆମେ ପଢ଼ିପାରିଲେ କଭରେଜ୍ କରିପାରିବା, କେତେ ମାର୍କ? ମାତ୍ର 30 ମାର୍କ। ଆପଣମାନେ କମ୍ପଲସରି ପାର୍ଟରେ ପାଇଯାଉଛନ୍ତି 70 ମାର୍କ। ଏ 30 ମାର୍କ କେମିତି ପାଇବେ, ମାଷ୍ଟର ପ୍ଲାନ୍ ଟିକେ ଶୁଣନ୍ତୁ, ମନ ଦେଇକି ଶୁଣିବେ ହେଲା, ଏବଂ ଗୋଟେ ଗୋଟେ ସେୟାର ନିହାତି ମାରିବେ ସାଙ୍ଗମାନଙ୍କ ସହିତ, ଯେମିତି ସମସ୍ତେ ଭିଡ଼ିଓ ଉପରେ ପୁରା କ୍ଲିଅରଲି ଯେମିତି ସମସ୍ତେ ଆରାମସେ କ୍ୱାଲିଫାଏ ହେଇପାରିବେ। ପେଡାଗୋଜିରେ ମୁଁ ଗୋଟେ ମାତ୍ର କ୍ଲାସ୍ କରିଛି, ତାର PDFଟି ଅପଲୋଡ଼ କରିଛି। ଆଖି କାନ ବୁଜିକି ଆପଣ ଯଦି କରିବେ, ପାଞ୍ଚଟା କୋଶ୍ଚିନ୍ ଠିକ୍ କରିବେ। କେତେଟା କୋଶ୍ଚିନ୍? ପାଞ୍ଚଟା। 10ରୁ ଗଲା ହାରି। ଏ ଯେଉଁ 20 ମାର୍କ ଆସିବ, ଏଇଟା ଦେଖନ୍ତୁ କ'ଣ କ'ଣ ଆପଣମାନେ ପଢ଼ିବେ। ଇଏ ହେଲା ପଲିଟି। ପଲିଟିରେ ପିଲାମାନେ ଲୋକାଲ୍ ଗଭର୍ଣ୍ଣମେଣ୍ଟ, ସେଲ୍ଫ ଗଭର୍ଣ୍ଣମେଣ୍ଟ ଏବଂ ଜୁଡ଼ିସିଆରୀ। ଏଇଟା ଟିକେ ହାଇକୋର୍ଟ, ସୁପ୍ରିମକୋର୍ଟ ଉପରେ ଦେଖିବ ଟିକେ, ବୁଝିଲା? ଏ ବିଷୟରେ ଲୋକାଲ୍ ଗଭର୍ଣ୍ଣମେଣ୍ଟ ତା ସହିତ ଆମର ସେଲ୍ଫ ଗଭର୍ଣ୍ଣମେଣ୍ଟ ଯେଉଁ କଥା କହିନି କି, ସେଇଟାକୁ ଆମର କ'ଣ କରିବ? ଆମର ଯେଉଁ ପଞ୍ଚାୟତ ରାଜ ବ୍ୟବସ୍ଥା କଥା ଆସିଲା, ଲୋକସଭା କଥା ଆସିଲା, ରାଜ୍ୟସଭା କଥା ଆସିଲା, ବିଧାନସଭା ଆସିଲା, ବିଧାନ ପରିଷଦ ଆସିଲା। ପଲିଟିର ଟୋଟାଲ୍ କ୍ଲାସ୍ଟା ଏତିକ ଅଛି। ମୁଁ ଯେଉଁ ଗୋଟେ କ୍ଲାସ୍ ପଲିଟିର ମାରାଥନ୍ କ୍ଲାସ୍ କରିଛି, ସେଇତିକରେ ସମ୍ପୂର୍ଣ୍ଣ ପୁରା A to Z ଭଲସେ ବୁଝେଇଛି। ମାରାଥନ୍ କ୍ଲାସ୍ରୁ ପଜ୍ କରିଦେବ ପାଖାପାଖି 30 ମିନିଟ୍, ମାନେ ସମ୍ବିଧାନ ବିଷୟରେ ବୁଝେଇଛି, ସେଇଟା କାଟିଦେବ, କାଟିଦେଇକି ଏତିକ ଦେଖିଦେବ। ବୁଝିପାରିଲ କ'ଣ କହିଲି? ଏଇଟା ଗଲା ପଲିଟି କଭରେଜ୍। ଜୋଗ୍ରାଫିରେ କ'ଣ କରନ୍ତୁ, ଯାହା ଅଛି ସିଲାବସ୍ରେ ସେୟା ପଢ଼ିବେ, ଅଧିକ କିଛି ପଢ଼ିବେନି। ଓଡ଼ିଶା ଇଣ୍ଡିଆର ଲ୍ୟାଣ୍ଡସ୍କେପ୍ ପଚାରିଛି, ଜଳବାୟୁ କେମିତି କ'ଣ ପଚାରିଛି, ନ୍ୟାଚୁରାଲ୍ ରିସୋର୍ସ ମାନେ କ'ଣ, ଖଣିଜ ସମ୍ବଳ କେଉଁଠି କ'ଣ ମିଳୁଛି, ଏଗ୍ରିକଲଚରାଲ ଇଣ୍ଡଷ୍ଟ୍ରି, ଆମର ଇଣ୍ଡଷ୍ଟ୍ରି ଗୁଡ଼ାକ କେଉଁଠି କ'ଣ ହେଇଛି ଏବଂ ଏଗ୍ରିକଲଚର ଉପରେ ଦେଶର କେତେ ଧାରଣା, ଓଡ଼ିଶାର କେତେ ଧାରଣା, ସେଇଟାକୁ କଭରେଜ୍। ଜୋଗ୍ରାଫିର କ୍ଲାସ୍ କିମ୍ବା କରିଛି କିମ୍ବା ଜୋଗ୍ରାଫିର ଗୋଟେ ଭଲସେ ଆ ଉପରେ ନୋଟ୍ ମଧ୍ୟ ମୁଁ ଚାରି ପାଞ୍ଚ ପ୍ରକାର ନୋଟ୍ ଅପଲୋଡ଼ କରିଛି। ଏଇଟା ଦେଖିବେ। ଜୋଗ୍ରାଫିର ମିନିମମ୍ ଦୁଇଟା କିମ୍ବା ତିନିଟା କ୍ୱେଶ୍ଚିନ୍ ଆପଣମାନେ ଏଥିରୁ ଠିକ୍ କରିଦେଇ ପାରିବେ। ଦେନ୍ କଥା ଆସିଲା history of freedom struggle and in India and Odisha. ଯେଉଁ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଅର୍ଥ ହେଉଛି ପିଲାମାନେ, ଏଇଟା ଆମର କ'ଣ ହେଉଛି ନା, ମନେ ରଖିବ, 1885 ପରେ ଆମର 1947 ପର୍ଯ୍ୟନ୍ତ ମଡ଼ର୍ଣ୍ଣ ହିଷ୍ଟ୍ରିଟା ଓଡ଼ିଶା ଇଣ୍ଡିଆର। ଗୋଟେ କାମ କରିବ, 10th class ବହିକୁ ଯିବ। 10th class ବହିର first unit, second unit. First ୟୁନିଟ୍ରେ ଛଅଟା ବିଷୟ, ସେକେଣ୍ଡ ୟୁନିଟ୍ରେ ଚାରିଟା ବିଷୟ। ଫାଷ୍ଟ ୟୁନିଟ୍ଟା ହେଲା ଭାରତର ଫ୍ରିଡ଼ମ୍ ଷ୍ଟ୍ରଗଲ୍, ସେକେଣ୍ଡ ୟୁନିଟ୍ଟା ହେଲା ଆମର ହେଉଛି ପିଲାମାନେ ଓଡ଼ିଶାର ଫ୍ରିଡ଼ମ୍ ଷ୍ଟ୍ରଗଲ୍। ବୁଝିହେଲାଟି? ଏ 10ଟା ୟୁନିଟ୍ ଦେଖିଦେଲେ ଆପଣମାନଙ୍କର ହିଷ୍ଟ୍ରି କଭରେଜ୍ ଶେଷ। ବୁଝିପାରିଲ? 10th କ୍ଲାସ୍ର ହିଷ୍ଟ୍ରି ବହି ଫାଷ୍ଟ ୟୁନିଟ୍, ସେକେଣ୍ଡ ୟୁନିଟ୍, ମାନେ ଫାଷ୍ଟ ୟୁନିଟ୍ରେ ଛଅଟା ପାଠ ଅଛି, ସେକେଣ୍ଡ ୟୁନିଟ୍ରେ ଚାରିଟା ପାଠ ଅଛି। ଇଏ ହେଲା ଇଣ୍ଡିଆନ୍ ଫ୍ରିଡ଼ମ୍ ଷ୍ଟ୍ରଗଲ୍, ଇଏ ହେଲା ଓଡ଼ିଶାର ଫ୍ରିଡ଼ମ୍ ଷ୍ଟ୍ରଗଲ୍। ଏଇ ଦୁଇଟା ଯାକ ଦେଖିଦେବେ, ଆପଣଙ୍କର ଏଇଟା ଶେଷ। କ୍ଲିୟର? ବୁଝିପାରିଲେ କ'ଣ କହିଲି? ହେଲ୍ଥ ଆଣ୍ଡ ଡିଜିଜ୍ ଷଷ୍ଠ କ୍ଲାସ୍କୁ ଯିବେ, 2 ନମ୍ବର କିମ୍ବା 3 ନମ୍ବର ଚାପ୍ଟରରେ ଆ ଉପରେ ଅଛି କୋଶ୍ଚିନ୍ ଗୁଡ଼ାକ। ଫାଷ୍ଟ ଏଡ୍ ବକ୍ସ କ'ଣ, ୱେଷ୍ଟ ମ୍ୟାଟେରିଆଲ୍ କ'ଣ, ନ୍ୟୁଟ୍ରିସନାଲ୍ କ'ଣ, ଏଲିମେଣ୍ଟ କ'ଣ, ଡିଜିଜ୍ କ'ଣ, ଆ ଉପରେ। Air pollution, water pollution normal question, କିଛି ସେମିତି ପଚାରିବନି, ଆରାମସେ ବୁଝିପାରିବେ। ଦେନ୍ ଆସିଲା internal system of the human body. ଆକୁ ଯଦି ଆପଣମାନେ କେଉଁଠୁ ପାଉଛନ୍ତି ନୋଟ୍ସ କିଛି ଭଲ, କିମ୍ବା ଯଦି ନ ପାଉଛନ୍ତି, ଆପଣମାନେ ଜଷ୍ଟ ସପ୍ତମ କ୍ଲାସ୍ ସାଇନ୍ସ ବହିର ଟିକେ ଚାପ୍ଟର ଦେଖିଦେବେ, 4-5 ନମ୍ବର ଚାପ୍ଟର ଟିକେ ଦେଖିଦେବେ। କଭର ଯଦି କରିପାରୁଛନ୍ତି ଭଲ କଥା, କିମ୍ବା ସେତିକି ଦେଖିଦେଲେ ବି ଆପଣଙ୍କର ବାସ୍। ମୁଁ ଯେତିକି କୋଶ୍ଚିନ୍ କହିଲିଣି ଏଇତିକରୁ, ଆପଣ ଏଇତିକରେ ମିନିମମ୍ଟା 15 ମାର୍କ ରଖିବେ। ଯେତିକି କହିଲି 15 ମାର୍କ ରଖିବେ। ବୁଝିପାରିଲେ କ'ଣ କହିଲି? ଆରାମସେ ସେପଟେ ପାଇଛନ୍ତି ପେଡାଗୋଜିରୁ 5, ଇଏ 15, 20 ମାର୍କ। ଆପଣ ତ କମ୍ପଲସରି ପାଇଛନ୍ତି 70 ନା, 70 ପ୍ଲସ୍ 20, ଆପଣଙ୍କର ମାଥମେଟିକ୍ସ ପୁଣି ଅଛି, 100 ପ୍ଲସ୍ ଆରାମ ସ୍କୋର କରିବେ। ବୁଝିପାରିଲେ? ଯଦି ଭଲ ଲାଗିଲା ଗୋଟେ ଗୋଟେ ସେୟାର କରିବେ, ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରିବେ, ଡେଲି ଲାଇଭ୍ କ୍ଲାସ୍ରେ ଆଟେଣ୍ଡ କରିବେ। ଯାହା ପ୍ରୋବ୍ଲେମ୍ 8144033374 ନମ୍ବରରେ ମେସେଜ୍ କରିବେ ଏବଂ ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ନିହାତି ଭାବେ ଜଏନ୍ ହେବେ। ଟେଲିଗ୍ରାମକୁ ଯାଇକି ସୁରେଶ ସାର୍ ଅଫିସିଆଲ ସର୍ଚ୍ଚ କରିକି ଜଏନ୍ ହେଇପାରିବେ। Thank you, share please.